ଆଜିକା ୟୁଥ୍କୁ ପୁରା ମନକୁ ଛୁଇଁଛି। ତ ଦୁର୍ଲଭ କାଶ୍ୟପର ଯେଉଁ ଗୋଟେ 17 ବର୍ଷର ସେ କ୍ୟାରିୟର ଆରମ୍ଭ କଲା, ଆଉ 20-22 ବର୍ଷରେ ମାନେ କ୍ରାଇମ୍ ଦୁନିଆର ଗୋଟେ ବିଶାଳ ସାମ୍ରାଜ୍ୟ ତିଆରି କରିଥିଲା। ତ ସେଇଥିପାଇଁ ତାର ଯେଉଁ ଫ୍ୟାନ୍ ଫଲୋଇଂ, ସେ ଯେଉଁ ଭଳିଆ ମାନେ ଗୋଟେ ଭଲ କାମ କରିବା ପାଇଁ ପୁରା ଦବଦବା ରଖିଥିଲା। ତ ସେଇଟା ପାଇଁ ମୁଁ ତାର ଷ୍ଟୋରି ଦେଖିକି, ତାର ଇଏ ଦେଖି ସେ ସିନେମାଟାକୁ ତା ଭଳିଆ ହେବା ପାଇଁ ଚେଷ୍ଟା କରିଛି। ଏ ସିନେମାରେ ସେଇଭଳିଆ ଗେଟଅପ୍ ଆଉ ସେଇଭଳିଆ ଇଏରେ କରିଛି ସିନେମାଟାକୁ। ମୁଁ ଚେଷ୍ଟା କରିଛି ଡରେଇବା ପାଇଁ, ଦର୍ଶକ ଦେଖିଲେ କହିବେ କେତେ ଡରିଛନ୍ତି। ହଁ, ବାୟୋପିକ୍ ଦୁର୍ଲଭ କାଶ୍ୟପର, ତା ସହିତ ଆମେ ଯେଉଁ ସେ ବଞ୍ଚଉଛି ସେଇଟା ଟିକେ ଆମେ ଜଙ୍ଗଲ ସହିତ ରିଲେଟ୍ କରେଇଛୁ ଗୋଟେ, ମାନେ ସେଥିରେ ଦୁର୍ଲଭ କାଶ୍ୟପର ଅରିଜିନାଲ୍ ଷ୍ଟୋରି, ଏଠିକାର ଗୋଟେ ଅରିଜିନାଲ୍ ଷ୍ଟୋରିକୁ ମିଶାଇ ଦେଇଛୁ।
ମହାକାଳ ସିନେମାର ବିଶେଷ ଭୂମିକା ଭାବେ ଆକ୍ଟିଂ କରିଛି। ଆଉ ଆଜି ଆମର ଡବିଂ ଚାଲିଛି। ଆଜି ଆମେ ଆସିଥିଲୁ ଏଇଠି, ଡବିଂ ଚାଲିଛି। ଫିଲ୍ମରେ ତ ଆମେ ଗୋଟେ ଡାଇଲଗ୍ କହୁଥାଉ, ଏଠି ତ ବହୁତ କଷ୍ଟ ହୁଏ। ତଥାପି ମୁଁ ମୋର 100% ଦେଇଛି। ଆଉ ମୁଭିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ କ୍ଲିପ୍ ଅଛି। ଆପଣମାନେ ଦେଖିବେ, ଇଣ୍ଟରେଷ୍ଟିଂ ବି ଲାଗିବ ଆଉ ଢେର ସାରା ଭଲ ପାଇବା ଦେବେ। ଯେହେତୁ ଏଇଟା ମୋ ଫାଷ୍ଟ ଫିଲ୍ମ, ତ ମୁଁ ନିଜକୁ ବି ପ୍ରାଉଡ଼୍ ଫିଲ୍ କରୁଛି ଆଉ ଏକ୍ସାଇଟେଡ଼୍ ବି ଅଛି ନିଜକୁ ଦେଖିବା ପାଇଁ କେମିତି। ଆଉ ଆପଣମାନେ ଭଲ ପାଇବା ଦେବେ, ବହୁତ ଖୁସି ହେଇଯିବି।
ଏଇ ସିନେମାରେ ମୋ ଚରିତ୍ରଟା ହେଉଛି ଗୋଟେ ପୋଲିସ କ୍ୟାରେକ୍ଟର, ଗୋଟେ ନେଗେଟିଭ୍ ପୋଲିସ କ୍ୟାରେକ୍ଟର, ଯେଉଁକି ଲୋକମାନଙ୍କୁ ମୁଁ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରେଇକି ସେ ଜଙ୍ଗଲ ସଫା କରି ସେମିତି କେମିତି ଆମେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ, ସେ ଚରିତ୍ରଟା ମୁଁ କରୁଛି, ଗୋଟେ ଖଳ ଚରିତ୍ର, ଯେଉଁଟାକି ସିନେମା ନାଁ ହେଉଛି ମହାକାଳ। ଏଇଟା ଗୋଟେ ରିଏଲ୍ ଷ୍ଟୋରି, ସେଠିକାର ରିଏଲ୍ ଷ୍ଟୋରି। ଯେତେବେଳେ ମୁଁ ଶୁଣିଥିଲି ମୋତେ ବହୁତ ଖୁସି ଲାଗିଲା। ଆଉ ଏଇ ସିନେମାରେ ଡିରେକ୍ସନ୍ ଦେଇଛନ୍ତି ଆମର ଦେବ ବାବୁ। ଏଥିରେ ମାନେ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁ ସେ ଦେଇଛନ୍ତି। ଏବଂ ମୋତେ ଏ ସିନେମାରେ ଡାକିଥିଲେ ଆମର ହେଉଛନ୍ତି ଜୟ, ଯିଏ ସହ ନିର୍ଦ୍ଦେଶନା କାମ କରନ୍ତି। ମୋତେ ବହୁତ ଖୁସି ଲାଗିଲା, ସାନ ଭାଇଟି ମୋର। ଆଉ ଏଇ ସିନେମାରେ ମୋର କୋ ଆର୍ଟିଷ୍ଟ ଅଛନ୍ତି ଅସିତ ପତି ନନା, ବ୍ରଜ ସିଂ ଭାଇ ଏବଂ ଆମର ଦେବ ବି ନିଜେ ହିରୋ ଆକ୍ଟିଂ କରୁଛନ୍ତି। ମାନେ ଡିରେକ୍ସନ୍ ସହିତ ହିରୋ ଆକ୍ଟିଂ ତ ଭେରି ଡିଫିକଲ୍ଟ, ସେ ବଢ଼ିଆ ଭାବରେ ତୁଲେଇଛନ୍ତି। ବହୁତ ସୁନ୍ଦର ଆର୍ଟିଷ୍ଟ। ଏବଂ ତାଙ୍କ ସହିତ ମୋନାଲି ଗୋଟେ ନବାଗତ ଝିଅ ଅଭିନୟ କରିଛନ୍ତି, ବଢ଼ିଆ ସୁନ୍ଦର। ତା ସହିତ ସମସ୍ତେ ରାଜ ଫାଜ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି। ଆଉ ସିନେମାଟି ଆମେ ପିକନିକ୍ରେ ଆମେ ସିନେମା କେତେବେଳେ ସାରିଦେଲୁ ଆମେ ଜାଣିପାରିଲୁନି। ଆଉ ବଢ଼ିଆ ହେଇଛି ସିନେମାଟି। ଆଶା କରୁଛି ଆପଣମାନେ ନିହାତି ସିନେମା ଦେଖିବାକୁ ଆସିବେ।
ନମସ୍କାର, ମୁଁ ଆର୍ କେ। ଆମେ ଆଜି ଡବିଂ ଷ୍ଟୁଡ଼ିଓରେ ଆସି ପହଞ୍ଚିଛୁ। ଏଠି ଡବିଂ ଚାଲିଛି ଆଜି। ଦେବ ଏଣ୍ଟରଟେନମେଣ୍ଟର ଗୋଟେ ସେକେଣ୍ଡ ମୁଭି ଫିଲ୍ମର ଡବିଂ ଚାଲିଛି। ଫିଲ୍ମ ନାଁଟି ହେଉଛି ମହାକାଲ। ନାଁଟା ଯେମିତି, ଫିଲ୍ମଟି ବି ସେମିତି କାହାଣୀ ହେଇଛି। ଆଉ କାହାଣୀଟାକୁ ଭରଦ୍ୱାଜ ପଣ୍ଡା ଲେଖିଛନ୍ତି, ରାଇଟର, ବଢ଼ିଆ ଲେଖିଛନ୍ତି। କାହାଣୀଟାକୁ ସଜେଇଛନ୍ତି ଦେବ ଭାଇ, ନିଜେ ଡିରେକ୍ସନ୍ ଦେଇଛନ୍ତି, ଯିଏ ଆ ଦେହରେ ହିରୋ ଅଛନ୍ତି। ମୋ କ୍ୟାରେକ୍ଟରଟି ତା ଦେହରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଛି। ଗୋଟେ ଟ୍ରାଇବାଲ୍ ଏରିଆର ଗୋଟେ ଆଦିବାସୀ କ୍ୟାରେକ୍ଟର ମୁଁ କରିଛି, ଯେଉଁ କ୍ୟାରେକ୍ଟରଟା କି ଲୋକମାନଙ୍କୁ ପସନ୍ଦ ହେବ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମାନେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଆଗରୁ ପଜିଟିଭ୍ କ୍ୟାରେକ୍ଟରରେ ଥିଲି। ମୁଁ ଆଶା କରୁଛି ଦର୍ଶକମାନେ ଏ କ୍ୟାରେକ୍ଟରକୁ ବହୁତ ପସନ୍ଦ କରିବେ। ଆଉ ଏ ମୁଭିଟା ବହୁତ ବଢ଼ିଆ ହେଇଛି। କାହାଣୀଟି ସୋସିଆଲ ମେସେଜ ବହୁତ ବଢ଼ିଆ ଅଛି। ଯେଉଁ ଜଙ୍ଗଲ ପୋଡ଼ା, ଏଇ ଯେଉଁ ଜିନିଷ ସବୁ କାହାଣୀ ଭିତରେ ରହିଛି, ଏସବୁ ହେଉଛି ଆମର ଟ୍ରାଇବାଲ୍ ଏରିଆର ଆଦିବାସୀ ଲୋକମାନଙ୍କୁ ଯେଉଁ ବଡ଼ ବଡ଼ ପଇସାବାଲା ଲୋକ ଯେଉଁ ଶୋଷଣ କରିକିରି ଯେଉଁ ଟାଇପ୍ର ତାଙ୍କ ଜମି ଆଉ ଇଏ ସବୁ ନେଇଯାଉଛନ୍ତି, ତା ଉପରେ ଏଇଟା ବେସ୍ ହେଇଛି କାହାଣୀଟା। କାହାଣୀଟା ବହୁତ ବଢ଼ିଆ ଲେଖା ହେଇଛି, ବଢ଼ିଆ ବି ଚାଲିବ।